ସିମ୍ ବକ୍ସ ମାମଲାରେ ପୋଲିସକୁ ମିଳୁଛି ଗୋଟିକ ପରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଏଯାଏଁ ହୋଇଥିବା ସିମ୍ ଆନାଲିସିସ୍ରୁ ଅଧିକାଂଶ କଲ୍ ମିଡିଲ୍ ଇଷ୍ଟରୁ ଆସିଥିବା ସୂଚନା ମିଳିଥିବା କହିଛନ୍ତି ଡିସିପି ପ୍ରତୀକ ସିଂ। ଏହା ସହିତ ସବୁ ସିମ୍ କାର୍ଡ ଫେକ୍ ଡକୁମେଣ୍ଟରେ ଅଭିଯୁକ୍ତ ରାଜୁ ମଣ୍ଡଳର ଗାଁ 24 ପ୍ରଗଣାରୁ କିଣାଯାଇଥିଲା ବୋଲି ସେ କହିଛନ୍ତି। ଏନେଇ ଏକ ସ୍ୱତନ୍ତ୍ର ଟିମ୍ ପଶ୍ଚିମବଙ୍ଗକୁ ଯିବ। ଏହା ସହିତ ସବୁ ସିମ୍ ବକ୍ସ ଚାଇନାରେ ତିଆରି ହୋଇଥିବା ଜଣାପଡ଼ିଛି। ଏହି ଚୋରା ଚାଲାଣ ହୋଇ ଓଡ଼ିଶା ଆସୁଥିଲା ବୋଲି ଡିସିପି ମଧ୍ୟ କହିଛନ୍ତି। ତେଣେ ରାଜୁ ରହୁଥିବା ହୋଟେଲ କର୍ତ୍ତୃପକ୍ଷଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବା ନେଇ ସେ ସୂଚନା ଦେଇଛନ୍ତି।
ରାଜୁ ମଣ୍ଡଳ, ଯାହାକୁ ଭୁବନେଶ୍ୱର ପୋଲିସ ଆରେଷ୍ଟ କରିଥିଲା ସିମ୍ ବକ୍ସ ୟୁନିଟ୍ ଚଲାଇବା ପାଇଁ, ଆଉ ତାଠୁ ଆମେ ଇନଫର୍ମେସନ ପାଇକି ତିନିଟା ଅଲଗା ଅଲଗା ଜାଗାରେ ସିମ୍ ବକ୍ସ ୟୁନିଟ୍ ଠାବ କରିଥିଲୁ। ସେଇ କେସ୍ରେ ଭୁବନେଶ୍ୱର ପୋଲିସ ତରଫରୁ ଇନଭେଷ୍ଟିଗେସନ କଣ୍ଟିନ୍ୟୁଅସ୍ ଚାଲିଛି। ଆଉ ଯେତେ ବି ଆମେ ସିମ୍ ପାଇଥିଲୁ, ସେ ସବୁ ସିମ୍ର ଡିଟେଲ୍ସ ଆମେ ପାଇସାରିଛୁ। ଯେତେ ବି କଲ୍ ରେକର୍ଡସ୍ ଅଛି, କଲ୍ ରେକର୍ଡସକୁ ଆନାଲିସିସ୍ କରା ଚାଲିଛି। ଆମେ ବହୁତ ସାରା ଯୋଉ କଲ୍ସ ସେଇଥିରେ ହେଇଥିଲା, ଆମେ ସସ୍ପେକ୍ଟେଡ ନମ୍ବର ଦେଖିକି ଲୋକଙ୍କ ସାଙ୍ଗରେ କଥାବାର୍ତ୍ତା ହଉଛୁ। ଆଉ ଜଣାପଡ଼ିଛି କି ମ୍ୟାକ୍ସିମମ୍ କଲିଂ ମିଡଲ ଇଷ୍ଟରୁ କରାଯାଉଥିଲା और ସେଇଠୁ ହିଁ ଯୋଉ ଲୋକଙ୍କୁ କଲ୍ ଆସୁଥିଲା। ତାର ଅପରେସନ ବିଷୟରେ ଆମେ ଜାଣିବାକୁ ପାଇଛୁ, ବିଭିନ୍ନ ପ୍ରକାରରୁ ଅପରେଟ କରାଯାଏ। ସେଠି ମିଡଲ ଇଷ୍ଟରେ ସେମାନେ ଟୋକନ ଟାଇପର ଦିଅନ୍ତି ଯୋଉ ଅପରେଟର୍ସ ରହୁଛନ୍ତି ଏ ସିମ୍ ବକ୍ସର କଲିଂ ପାଇଁ, ପବ୍ଲିସାଇଜ ମଧ୍ୟ କରୁଛନ୍ତି। ଆଉ ସେଇଠୁ ଲୋକେ ସେଇ ଯୋଉ କୁପନ ପାଇକି ସେ କୁପନକୁ ବ୍ୟବହାର କରିକି ଆପ୍ ମାଧ୍ୟମରେ କିମ୍ବା ସେଟା ତାଙ୍କର ଯୋଉ ଏକ୍ସଚେଞ୍ଜ ରହୁଛି, ଏକ୍ସଚେଞ୍ଜ ମାଧ୍ୟମରେ କଲ୍ କରିପାରିବେ ଆଉ ଶସ୍ତାରେ କଲ୍ କନେକ୍ଟ ହେଇଯାଉଛି। ଯେତେ ବି ସିମ୍ କାର୍ଡ ଥିଲା, ସବୁ ଆମେ କଷ୍ଟମର ଡିଟେଲ ପାଇଯାଇଛୁ। ଆଉ କୋଉଠୁ ସେଇଟା ଇସ୍ୟୁ କରାଯାଇଥିଲା, ସେ ସବୁ ସିମ୍ ଯୋଉ ଅଛି, ସବୁ ଫେକ୍ ସିମ୍ ଇସ୍ୟୁ କରାଯାଇଛି। और ସବୁ ସିମ୍ ୱେଷ୍ଟବେଙ୍ଗଲ 24 ପରଗନା ଡିଷ୍ଟ୍ରିକ୍ଟରୁ ଇସ୍ୟୁ କରାଯାଇଛି। ତା ପାଇଁ ଗୋଟେ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି, ଯିଏକି ଯାଇକି ଫିଜିକାଲି ଯେଉଁମାନେ ଇଏ ସିମ୍ କାର୍ଡ ନେଟୱାର୍କ ଚଲାଉଥିଲେ, ସେମାନଙ୍କୁ ଆଇଡେଣ୍ଟିଫାଇ କରିବା ଆଉ ସେମାନଙ୍କୁ ମଧ୍ୟ ଆରେଷ୍ଟ କରାଯିବ।
ତ କ'ଣ ଗୋଟିଏ ପରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପୋଲିସ ପାଇଛି, ଏ ସମ୍ପର୍କରେ ବିସ୍ତୃତ ଭାବରେ ଆମେ ଚନ୍ଦନ ପାଇକରାୟ, ଆମ ସହଯୋଗୀ, ଭୁବନେଶ୍ୱର ଲାଇଭ୍ରୁ ଫୋନ୍ ଲାଇନ୍ରେ ଉପସ୍ଥିତ ଅଛନ୍ତି ଲାଇଭ୍ରେ ଅଧିକ ଅପଡେଟ୍ ଦେବା ପାଇଁ। ଚନ୍ଦନ, କ'ଣ ଗୋଟିଏ ପରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ବା ସୁରାକ ପୋଲିସ ପାଉଛି, ଏ ସମ୍ପର୍କରେ ଡିସିପି ବିସ୍ତୃତ ଭାବରେ କ'ଣ କହିଛନ୍ତି?
ଦେଖନ୍ତୁ, ଯଦି ଦେଖିବା ଯେ ରାଜୁ ମଣ୍ଡଳକୁ ଗିରଫ ପରେ ଯେତେବେଳେ ଦେଖିବା ଭୁବନେଶ୍ୱର, କଟକ ଏବଂ ରାଞ୍ଚିରୁ ସିମ୍ ବକ୍ସ ଜବତ କରାଯାଇଥିଲା। ଜବତ କରିବା ପରେ ଯାହା ତଥ୍ୟ ପାଇଥିଲା, ଯୋଉଭଳି ଭାବେ ଦୁଇଟି ପର୍ଯ୍ୟାୟରେ, ପ୍ରଥମ ପର୍ଯ୍ୟାୟରେ 5 ଦିନ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ 2 ଦିନ ରିମାଣ୍ଡରେ ଆଣି ପଚରାଉଚରା କରିଥିଲା। ପରବର୍ତ୍ତୀ ସମୟରେ ପୋଲିସ ତାକୁ ହିଁ ତର୍ଜମା କରିଥିଲା ଏବଂ ତାକୁ ନେଇକି ଅଧିକ ଅନୁସନ୍ଧାନ ଜାରି ରଖିଥିଲା। ଦୁଇଟି ଦିଗକୁ ନେଇକି ତଦନ୍ତ କରାଯାଉଥିଲା। ପ୍ରଥମ କଥା ହଉଛି ଯେ ସିମ୍ ବକ୍ସରୁ ଯୋଉ କଲ୍ ଜେନେରେଟ ହଉଥିଲା, ସିଏ କୋଉ ଦେଶରୁ ଆସୁଥିଲା ଏବଂ କୋଉଠୁ ଅଧିକ କଲ୍ ଆସୁଛି, ତାକୁ ନେଇକି ଯେତେବେଳେ ତର୍ଜମା କରାଯାଇଥିଲା, ଜଣାପଡିଛି ଯେ ମିଡିଲ୍ ଇଷ୍ଟ ରୁ ଅଧିକ କଲ୍ ଆସୁଛି, ଅର୍ଥାତ୍ ମଧ୍ୟପ୍ରାଚ୍ୟ ଦେଶ ଗୁଡିକ ଯୋଉ ରହିଛି, ସେଇ ଦେଶ ଗୁଡିକରୁ ଅଧିକରୁ ଅଧିକ କଲ୍ ସିମ୍ ବକ୍ସକୁ ଆସିଛି ଏବଂ ତାକୁ କନଭର୍ଟ କରିକି ଲୋକାଲ କଲରେ ପରିଣତ କରାଯାଇଛି। ଏବଂ ତାକୁ ନେଇକି କାହା ପାଖକୁ କଲ୍ ଆସୁଥିଲା ଏବଂ କୋଉଠୁ କଲ୍ ଆସୁଥିଲା, ତାକୁ ନେଇକି ବର୍ତ୍ତମାନ ପୋଲିସ ଆଉ ଟିକେ ଆଗକୁ ଯାଇକି ତଦନ୍ତ ଜୋରଦାର ଚଳାଇଛି। ଏବଂ ଅପରପକ୍ଷରେ ଯଦି ଦେଖିବା ଯେ ଯୋଉ ସିମ୍ ଗୁଡିକ ଜବତ ହେଇ କରାଯାଇଥିଲା, ପ୍ରତ୍ୟେକ ସିମ୍ ର ଡିଟେଲ୍ସ ଡିପାର୍ଟମେଣ୍ଟ ଅଫ ଟେଲିକମକୁ ମଗାଯାଇଥିଲା। ପୋଲିସ ପକ୍ଷରୁ ଯେହେତୁ ମଗାଯାଇଥିଲା, ବର୍ତ୍ତମାନ କିଛି ସିମ୍ ର ଡିଟେଲ୍ସ ପୋଲିସ ପାଖରେ ପହଞ୍ଚିଛି, ଯୋଉ ଡିଟେଲ୍ସ ରୁ ଜଣା ପଡିଛି ଯେ ସିମ୍ ଗୁଡିକ ଫେକ୍ ନାଁରେ ଏବଂ ପ୍ରି ଆକ୍ଟିଭେଟେଡ ସିମ୍ ଯୋଉ କୁହାଯାଉଛି, ପ୍ରି ଆକ୍ଟିଭେଟେଡ ସିମ୍ କୁ ୱେଷ୍ଟବେଙ୍ଗଲରୁ ଆଣିକି ଏଠି ବ୍ୟବହାର କରାଯାଉଥିଲା। ଏବଂ ଯାହାକୁ ନେଇକି ବର୍ତ୍ତମାନ ଗୋଟିଏ ତଥ୍ୟ ମଧ୍ୟ ପୋଲିସ ପାଇଛି ଯେ ଏଇ ପ୍ରି ଆକ୍ଟିଭେଟେଡ ସିମ୍ ଯେହେତୁ କିଛି ଦିନ ହବ ସାରା ଦେଶରେ ଧରପଗଡ଼ କରାଯାଉଛି ଏବଂ ପ୍ରି ଆକ୍ଟିଭେଟେଡ ସିମ୍ ଗୁଡିକୁ ଆମେ ବିଗତ ଦିନରେ ଦେଖିଛେ ଯେ ନୟାଗଡ଼ରୁ ମଧ୍ୟ ଜଣେ ଗିରଫ ହେଇଥିଲେ, କ୍ରାଇମବ୍ରାଞ୍ଚର ଯୋଉ ରହିଛନ୍ତି ଏସଟିଏଫ ଗିରଫ କରିଥିଲା ଏବଂ ସେଇଭଳି ଭାବେ ଯାଜପୁରରୁ ଜଣକୁ ଗିରଫ କରିଥିଲା। ସେଇଭଳି ଭାବେ ସାରା ଦେଶର ଅନେକ ଅନେକ ଲୋକଙ୍କୁ ଗିରଫ କରାଯାଉଛି। ଏଭଳି କ୍ଷେତ୍ରରେ ରାଜୁ ମଣ୍ଡଳ ଏଥିରୁ କେମିତି ବାଦ ପଡିଯାଇଥିଲା? ତେଣୁ ଇଏ ଗୋଟିଏ ଯୋଉ ରହିଛି ରାଜୁ ମଣ୍ଡଳ କ୍ଷେତ୍ରରେ ଯଦି ଦେଖିବା ତ ଗୋଟିଏ ଟୋଟାଲ ଗ୍ୟାଙ୍ଗ ଅପରେଟ ହଉଛି ବୋଲିକି ବର୍ତ୍ତମାନ କମିଶନ ପୋଲିସ
ତ ସ୍ୱତନ୍ତ୍ର ଟିମ୍ କେବେ ପଶ୍ଚିମବଙ୍ଗ ଯିବ, ସେ ବାବଦରେ କିଛି ସୂଚନା ପୋଲିସ ଦଉଛି? କେତେ ଶୀଘ୍ର?
ଯଥାଶୀଘ୍ର ଗୋଟିଏ ଟିମ୍, ସ୍ପେଶାଲ ଟିମ୍ ପଶ୍ଚିମବଙ୍ଗ ଯିବ, କାରଣ ପଶ୍ଚିମବଙ୍ଗ ପୋଲିସକୁ ଏନେଇକି ବିସ୍ତୃତ ଭାବେ ଜଣାଇ ଦିଆଯାଇଛି ଏବଂ ପଶ୍ଚିମବଙ୍ଗ ପୋଲିସ ର ଯୋଉ ରହିଛି କନସେଣ୍ଟକୁ ଅପେକ୍ଷା କରାଯାଇଛି, କାରଣ ପଶ୍ଚିମବଙ୍ଗ ପୋଲିସର ଯେତେବେଳେ ସେପଟୁ ସହାୟତା ମିଳିପାରିବ ସେତେବେଳେ
ସେତେବେଳେ ବି ଏ ସ୍ୱତନ୍ତ୍ର ଟିମ୍ ପଶ୍ଚିମବଙ୍ଗ ଅଭିମୁଖେ ଯିବ। ବହୁତ ବହୁତ ଧନ୍ୟବାଦ। ଗୋଟିଏ ପରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସିମ୍ ବକ୍ସ ମାମଲାରେ ପୋଲିସ ପାଇବାର ଲାଗିଛି। ବହୁତ ବହୁତ ଧନ୍ୟବାଦ। ଚନ୍ଦନ ପାଇକରାୟ ଆମ ସହଯୋଗୀ ଆମ ସହିତ ସିଧାସଳଖ ଫୋନ୍ ଯୋଗେ ଅଧିକ ସୂଚନା ଦେଉଥିଲେ।